ସାଇବର ଠକଙ୍କ ନୂଆ ଟ୍ରେଣ୍ଡ, ଟ୍ରଷ୍ଟ ନାଁରେ ଖାଇଗଲେ କୋଟି କୋଟି ଟଙ୍କା। ବିଶ୍ୱାସ ୱେଲଫେୟାର ନାଁରେ ଆକାଉଣ୍ଟରୁ ଖୋଲି 2 କୋଟି 35 ଲକ୍ଷ ଆଣିଥିଲେ ସାଇବର ଠକ। ସେଥିମଧ୍ୟରୁ 2 କୋଟି ଟଙ୍କା 15 ଲକ୍ଷ ବିଭିନ୍ନ ଆକାଉଣ୍ଟକୁ ନେଇ ଗାୟବ କରିଦେଇଛନ୍ତି। ପୋଲିସ ନିଜ ଆଡୁ ମାମଲା ରୁଜୁ କରିବା ପରେ ସାମ୍ନାକୁ ଆସିଛି ସାଂଘାତିକ ସତ। ଦଲାଲ ଅସୀମ ସାହୁ ଏବଂ ମାଷ୍ଟରମାଇଣ୍ଡ ଆକାଉଣ୍ଟ ହୋଲ୍ଡର ପାରସ୍କରଙ୍କୁ ଗିରଫ କରିଛି ନୟାପଲ୍ଲୀ ପୋଲିସ।
ଟ୍ରଷ୍ଟ ନାଁରେ କୋଟି କୋଟି ଟଙ୍କା ହଡ଼ପ। ଆଉ ୟାକୁ ଯେତେବେଳେ ଜାଣିଥିଲା, ଆସିଥିଲା ଖବର ନୟାପଲ୍ଲୀ ଥାନା ପୋଲିସକୁ, ସେତେବେଳେ ଏ ଥାନାର ଯିଏ ଅଧିକାରୀ ଅଛନ୍ତି ତାଙ୍କର ପୁରା ଷ୍ଟାଫ୍ ଏ ଘଟଣାକୁ ଖୋଲତାଡ଼ କରି ବାହାର କରିବା ପାଇଁ ନିଜର ପୁରା ଦମ୍ ଲଗାଇ ଦେଇଥିଲା। ଆଉ ସେଥିରେ ଧରା ପଡ଼ିଛନ୍ତି 2 ଜଣ ଅଭିଯୁକ୍ତ, ଯେଉଁ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ନୟାପଲ୍ଲୀ ଥାନାରେ ପଚରାଉଚରା ଚାଲିଛି। ଏବଂ ଏଇ ଅଭିଯୁକ୍ତମାନେ 2 କୋଟି 35 ଲକ୍ଷ ଟଙ୍କା ଗୋଟେ ଟ୍ରଷ୍ଟ କରି ଯାଆଁଳାଠାରେ ତାକୁ ନେବାରେ ଏମାନେ ସକ୍ଷମ ହେଇଥିଲେ। ଏବଂ ସେ ବିଶ୍ୱାସ ୱେଲଫେୟାର ନାଁରେ ଯେଉଁ ଟ୍ରଷ୍ଟ ଖୋଲିଥିଲେ ସେଥିରୁ ଟଙ୍କା କେମିତି ହଡ଼ପ ହେଲା, କାହା କାହା ପାଖକୁ ଏ ଟଙ୍କା ଯାଇଛି, ସିଧାସଳଖ ଯିବା ପଚାରିବା। ଏ ଯେଉଁ 2 କୋଟି 35 ଲକ୍ଷ ଟଙ୍କା ଗଲା, ଆପଣମାନେ ସେଥିରେ କ'ଣ ଆପଣମାନଙ୍କର ସହଭାଗିତା କ'ଣ ଥିଲା?
ନାହିଁ।
ତାହେଲେ ଆପଣଙ୍କୁ କାହିଁ ପୋଲିସ ଆସିକି ଆଣିକି ରଖିଲା? ଆପଣଙ୍କ ଆକାଉଣ୍ଟକୁ କିଛି ପଇସା ଯାଇଛି? ଆପଣ ସେ ଟ୍ରଷ୍ଟର କ'ଣ ଥିଲେ?
କିଛି ନାହିଁ।
ବିଶ୍ୱାସ ୱେଲଫେୟାର ଟ୍ରଷ୍ଟର ଆପଣ କ'ଣ ଥିଲେ?
କିଛି ନାହିଁ।
ସଭ୍ୟ ଥିଲେ? ଆପଣଙ୍କ ଆକାଉଣ୍ଟକୁ କିଛି ଟଙ୍କା ଆସିଛି ସେ, ତାହେଲେ ଆପଣଙ୍କୁ କାହିଁ ପୋଲିସ ଆଣିଲା? ପୋଲିସ ଆପଣଙ୍କୁ କାହିଁ ଆଣିଲା? ଆପଣଙ୍କୁ କାହିଁ ପୋଲିସ ଆଣିଲା କହୁନାହାନ୍ତି?
ଆପଣ ତାଙ୍କୁ ପଚାରୁନାହାନ୍ତି।
ହାଁ,
ମୁଁ ଜାଣିନି ଆଜ୍ଞା।
ଆପଣଙ୍କୁ ଗିରଫ କରିଛି, ଆପଣଙ୍କୁ କ'ଣ ପାଇଁ ଗିରଫ କରିଛି ଆପଣ ଜାଣିନାହାନ୍ତି?
ନା।
ଆପଣ ଏଇ ଟଙ୍କା ହଡ଼ପ କରିବାରେ କେତେ ଲୋକଙ୍କୁ ସାହାଯ୍ୟ କରିଛନ୍ତି, କେତେ ଲୋକ ଆପଣଙ୍କ ସହିତ ରହିଛନ୍ତି ଆପଣ ଦେଖନ୍ତୁ। ଇଏ ହେଉଛି ଗୋଟେ ପୁରା ଏଭଳି ଚେହେରା ଯିଏ କୋଟି କୋଟି ଟଙ୍କା ହଡ଼ପ କରି ମୁହଁ ଫୁଟାଣି ମାରି କହୁଛନ୍ତି ମୁଁ କିଛି ଜାଣିନି, କିନ୍ତୁ ତାଙ୍କ ପାଖରେ ଯିଏ ସହଯୋଗୀ ରହିଛନ୍ତି ସିଏ ସବୁ କଥା ଖୋଲିକି କହୁଛନ୍ତି। କେତେ ଟଙ୍କା ଭାଇ ଆସିଥିଲା? ଟ୍ରଷ୍ଟ କାହା ନାଁରେ ଅଛି?
ଟ୍ରଷ୍ଟ ସାର୍ ମୋ ନାଁରେ ଅଛି। ନୂଆ ନୂଆ ଆକାଉଣ୍ଟ ମୋର ଖୋଲା ହେଇଥିଲା ଡିସେମ୍ବର ଲାଷ୍ଟ ଆଡ଼ିକି ଆକାଉଣ୍ଟ ଖୋଲା ହେଇଥିଲା। ତ ମୁଁ କ'ଣ କଲି, ଯେତେବେଳେ ମୋତେ ସେ ଖୋଲେଇଲେ ଆକାଉଣ୍ଟ, ମୋତେ ପଚାରିଲେ ସବୁ କ'ଣ କେମିତି ଭାଇ ଖୋଲିଗଲାଣି? ମୁଁ କହିଲି ହଁ, ଖୋଲିଗଲାଣି ଆକାଉଣ୍ଟ। ନା ପଇସା ପତ୍ର କ'ଣ ରଖିଲଣି କି? ମୁଁ କହିଲି ପଇସା ପତ୍ର କ'ଣ ରଖିଲେଣି? ମୁଁ କହିଲି ନାଇଁ ଭାଇ, ପଇସା ପତ୍ର ଏଇନା କେଉଁଠି, ଏଇନା ତ ରିସେଣ୍ଟ ଖୋଲା ହେଇଛି ଜାନୁଆରୀ ମାସରେ, ATM card, passbook ସବୁ କିଛି ଆସିନି। ତ ଯାଆନ୍ତି ନା ହଉ ଠିକ୍ ଅଛି, ମୋତେ ଆକାଉଣ୍ଟ ନମ୍ବର ପାସୱାର୍ଡ଼ ଏରା ସବୁ ଦିଅ ଯାହା।
କିଏ କହିଲେ? ନାଁ କ'ଣ?
ଅସୀମ। ହେଲା।
ଅସୀମଙ୍କ ନାଁରେ ଟ୍ରଷ୍ଟ ଅଛି?
ନା, ମୋ ନାଁରେ ଟ୍ରଷ୍ଟ ଅଛି, ମୋତେ ସବୁ କଥା କହିଲେ ହେଲା।
ସିଏ ଟଙ୍କା ଆଣିଥିଲେ ଯାଇକି ଦିଲ୍ଲୀ ଯେଉଁ ଯାଇଛନ୍ତି, ଯେଉଁ ଟ୍ରଷ୍ଟରୁ ଟଙ୍କା ଆସିଥିଲା ଦିଲ୍ଲୀରୁ ଆସିଥିଲା ନା ଭୁବନେଶ୍ୱର କୋଉଠୁ ଆସିଥିଲା?
ମୁଁ ସାର୍ ସେଇଟା ଟୋଟାଲି ଆକାଉଣ୍ଟ ଉପରେ କିଛି ନଲେଜ ନଥିଲା। ମୁଁ ଯେତେବେଳେ ଜାଣିଲି ପଇସା ପତ୍ର ଆସୁଛି, କ'ଣ ହେଇଛି କ'ଣ ନାହିଁ, ମୋର ଅଚାନକ ସିମ୍ଟା ଆଉ ମେଲ୍ ID ହେରିକା ସବୁ ଯାକ ମୋର ବ୍ଲକ୍ ହେଇଗଲା।
ସେଠୁ
ହେଲା, ସିମ୍ ଆକାଉଣ୍ଟ ନମ୍ବର ସବୁ ବ୍ଲକ୍ ହେଲା। ସିମ୍ ଆକାଉଣ୍ଟ ଯେତେବେଳେ ମୁଁ ରିଓପେନ୍ କଲି, ମୋର ସବୁ ମେସେଜ୍ ପ୍ରବଳ ଆସିଲା, ସାଇବର ଇଏ ସେ ହାଇ ଆମାଉଣ୍ଟ ଟ୍ରାଞ୍ଜାକ୍ସନ୍ ସବୁ ଆସିଲା। ବ୍ୟାଙ୍କ ବାଲା ବି ମୋତେ ଫୋନ୍ କଲେ।
କେତେ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଥିଲା?
ଯେତେବେଳେ ମୋତେ ବ୍ୟାଙ୍କ ବାଲା ଫୋନ୍ କରିଥିଲେ, ଏବେ ମୁଁ ଜାଣିଛି 2 କୋଟି କେତେ ଟଙ୍କା ଆସିଛି, 2 କୋଟି 35 ଲକ୍ଷ ଟଙ୍କା।
କେତେ ଟଙ୍କା ଆସିଥିଲା? ସେ ଟଙ୍କା କୋଉଠୁ ଆସିଥିଲା?
ମୁଁ ସେଇଟା ଜାଣିନି। ସେ କହୁଛନ୍ତି ଯେ ବାହାର ପଇସା ସବୁ ଆସିଛି।
ସେ ପଇସା କାହାକୁ କାହାକୁ ଦେଇଥିଲ?
ମୁଁ କିଛି ହିଁ ସେ ଆକାଉଣ୍ଟ ୟୁଜ୍ ହିଁ କରିନି।
ସିଏ ଚଳଉଛନ୍ତି ଆକାଉଣ୍ଟ?
ସେମାନେ ସବୁ ଚଲାଉଥିଲେ। ମୁଁ ପଛରେ ଜାଣିଲା ବେଳକୁ ଏତେ ସବୁ ଜିନିଷ ଭିତରେ ମୋତେ ଭାରି ଅସୁବିଧା ହେଲା।
ଆପଣଙ୍କ ନାଁ କ'ଣ?
ମୋ ନାଁ ପାରସ୍କର।
ଇଏ ଦେଖନ୍ତୁ, ଇଏ ୟାଙ୍କ ନାଁରେ ଆକାଉଣ୍ଟ, ୟାଙ୍କ ଆକାଉଣ୍ଟକୁ 2 କୋଟି 35 ଲକ୍ଷ ଟଙ୍କା ଆସିଛି, କିନ୍ତୁ ଇଏ କହୁଛନ୍ତି ମୁଁ କିଛି ଜାଣିନି। ତେବେ ଟଙ୍କା ଆକାଉଣ୍ଟକୁ ଆସିବାର ସମ୍ପୂର୍ଣ୍ଣ ପ୍ଲାନ୍ କରିଥିଲେ ଏମାନେ, ଏବଂ ପ୍ଲାନ୍କୁ ଯେତେବେଳେ ଏକ୍ଜିକ୍ୟୁଟ୍ କରିଛନ୍ତି ସେତେବେଳେ ପୋଲିସ ପାଖକୁ ଖବର ଆସିଥିଲା। ଆଉ ନୟାପଲ୍ଲୀ ପୋଲିସ ସମ୍ପୂର୍ଣ୍ଣ ଭାବରେ ଏହାକୁ ପୁରା ଦମରେ ଯେତେବେଳେ ତଦନ୍ତ କରିଥିଲା, ତଦନ୍ତରେ ଧରା ପଡ଼ିଛନ୍ତି 2 ଜଣ। ଆହୁରି ମଧ୍ୟ ଏହା ଭିତରେ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କ ଆକାଉଣ୍ଟକୁ ପଇସା ଯାଇଛି, କାହା କାହା ଆକାଉଣ୍ଟକୁ ପଇସା ଯାଇଛି, କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଖୋଳି ତାଡ଼ି ବାହାର କରିବ ନୟାପଲ୍ଲୀ ଥାନା ପୋଲିସ। କ୍ୟାମେରା ପର୍ସନ ଜିତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।